ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଆଦି କହିବେ, ନା ନା, ହେଲେ ମୁକ୍ତି ମୋ ଗର୍ଲଫ୍ରେଣ୍ଡ ପରା, ତୁମର ଅସୁବିଧା କେଉଁଠି ରହୁଛି? ଧନ କହିବେ, ଅସୁବିଧା ଅଛି ଆଦି, ଏ ଘରର ବୋହୂ ହେବା ପାଇଁ ସେମିତି ଷ୍ଟାଣ୍ଡାର୍ଡ଼ ଥିବା ଦରକାର, କିନ୍ତୁ ଆ ପାଖରେ ସେମିତି କିଛି ଯୋଗ୍ୟତା ନାହିଁ ଯେ ସେ ଏ ଘରର ବୋହୂ ହେଇପାରିବ। ଆଦି କହିବେ, ମୁକ୍ତି ମୋତେ ଭଲ ପାଇବାର ପୁରା ଯୋଗ୍ୟତା ଅଛି, ସେ ଗୋଟେ ଭଲ ଲାଇଫ୍ ପାର୍ଟନର୍ ହେବାର ପୁରା ଯୋଗ୍ୟତା ଅଛି, ଆଉ ସିଏ ମୋର ଭଲ ମନ୍ଦରେ ସବୁବେଳେ ଛିଡ଼ା ହୁଅନ୍ତି, ସୁଖ ଦୁଃଖରେ ସବୁବେଳେ ତାଙ୍କର ରହିବାର ପୁରା ଯୋଗ୍ୟତା ଅଛି। ଧନ କହିବେ, ସଟ୍ ଅପ୍ ଆଦି, ତୁ ବୁଝୁନୁ କ'ଣ ପାଇଁ? ଧନ କହିବେ, ତୋତେ କ'ଣ ଏତେ କଥା କହୁଛି ତୋତେ ଶୁଭୁନି? ତୁ ଏତେ କଥା ଶୁଣିଲା ପରେ ବି ଏଇଠି ଅଛୁ, ତୁ ବାହାରି ଯାଉନୁ କ'ଣ ପାଇଁ? ଆଉ ଏମିତିଆ ଝିଅ ବଡ଼ ବଡ଼ ପୁଅଙ୍କୁ ଫସେଇବେ, ତାଙ୍କର ସମ୍ପତ୍ତି ଫମ୍ପତ୍ତି ଲୁଟିବେ, ଲାଷ୍ଟକୁ ତାଙ୍କୁ ଛାଡ଼ିଦେବେ। ଆଉ ତୁ ତ ଏଗୁଡ଼ା ସବୁ ଆଗରୁ ଜାଣିଦେଇଛୁ ନା ଆଦି? ନତାଶା କହିବ, ହଁ ଠିକ୍ ଆଣ୍ଟି, ମୁଁ ଏବେ ବୁଝିପାରୁଛି ଏ ମୁକ୍ତି କାହିଁକି ସାମାନ୍ୟ ସେକ୍ରେଟାରୀ ହେଇକି ଆଦିଙ୍କ ଆଗ ପଛରେ ଏମିତି ବୁଲୁଥିଲା। ଆଦି କହିବେ, ନତାଶା, ଏଇଟା ମୋର ପର୍ସନାଲ୍ ମ୍ୟାଟର୍, ମୁଁ କାହାକୁ ଲାଇଫ୍ ପାର୍ଟନର୍ କରିବି ନ କରିବି ସେଇ ଡିସିସନ୍ ତମେ ନେବନି, ମୁଁ ନେବି। ନା ନା, ମୁଁ ମୁକ୍ତିକି ହିଁ ଭଲ ପାଏ ଆଉ ମୁଁ ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛି, ତମେ ବୁଝୁନ କ'ଣ ପାଇଁ? ଲାଲି କହିବେ, ଧନ, ତୁ ତ ମୋତେ କଥା ଦେଇଥିଲୁ କି ଆଦି ଯାହାକୁ ବି ତା'ର ଗର୍ଲଫ୍ରେଣ୍ଡ କରିକି ଆଣିବ ତୁ ତାକୁ ଆକ୍ସେପ୍ଟ କରିବୁ ବୋଲି, ଆଉ ଏ ଦାସ ଫ୍ୟାମିଲି କେବେ ତା କଥାରୁ ଓହରି ଯାଏ ନା, ତାହେଲେ ତୁ ଆକ୍ସେପ୍ଟ କରୁନୁ କ'ଣ ପାଇଁ? ଧନ କହିବେ, ଠିକ୍ ଅଛି ଆଦି, ତୁ ଯଦି ଚାହୁଁଛୁ ଏ ମୁକ୍ତି ତୋର ଲାଇଫ୍ ପାର୍ଟନର୍ ହେବ, ତାହେଲେ ମୋର ଏଇଠି ରହିବା କ'ଣ ଦରକାର, ମୁଁ ଯାଉଛି। ତାପରେ ମୁକ୍ତି ତାଙ୍କ ଗୋଡ଼କୁ ଧରିଦେବେ, କହିବେ, ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏମିତି କରନ୍ତୁନି, ଆଦି ସାର୍ ଆପଣଙ୍କୁ ବହୁତ ଭଲ ପାଆନ୍ତି, ମୋଠୁ ଆପଣ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, ସେ ଯାହା ବି କରନ୍ତି ଏ ଫ୍ୟାମିଲିର ଖୁସି ପାଇଁ କରନ୍ତି, ଆପଣ ମୋତେ ବିଶ୍ୱାସ କରନ୍ତୁ, ଏଇଥିପାଇଁ ମୋ ପାଇଁ ମୁଁ ଚାହୁଁନି ଏ ପରିବାର ପାଇଁ ମୁଁ ଏମିତି ଦୁଃଖର କାରଣ ବନେ, ପ୍ଲିଜ୍ ଆପଣ ଆଦି ସାର୍ଙ୍କୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଆଦି କହିବେ, ତୁମେ ମୁକ୍ତିକି ନାନା ଭଲ ପାଅ ନ ପାଅ ପଛେ, କିନ୍ତୁ ତାଙ୍କୁ ଆକ୍ସେପ୍ଟ ତ କର, ଦେଖିବ ଧୀରେ ଧୀରେ ତୁମେ ବି ତାଙ୍କୁ ଭଲ ପାଇବା ଲାଗିବ। ଛତୁଆ କହିବେ, ତୁ କ'ଣ ଚାହୁଁଛୁ ଧନ, ତୁ ଆଦି ବାବାଙ୍କ ଭଲ ପାଇବାରେ କଣ୍ଟା ସାଜିବୁ? ଧନ କହିବେ, ନାଇଁ, ମୁଁ କେବେ ତୋ ଭଲ ପାଇବାରେ କଣ୍ଟା ସାଜିବିନି, ମୁଁ ଖାଲି ଦେଖୁଥିଲି ତୁ ସତରେ ଭଲ ପାଉଛୁ ନା ମିଛ କଥା ଆମକୁ କହୁଛୁ, ଏବେ ମୁଁ ଜାଣିପାରୁଛି ତୁ ମୁକ୍ତିକୁ ସତରେ ଭଲ ପାଉଛୁ। ଆଉ ତାପରେ ଲାଲି କହିବେ, ମୁଁ ଜାଣିଥିଲି ସୁନ୍ଦରୀ, ତୁ ହିଁ ମୋ ଆଦି ବାବାର ମନରେ ଅଛୁ, ତୁ ହିଁ ମୋ ଆଦି ବାବା ପାଇଁ ପୁରା ପରଫେକ୍ଟ। ତାପରେ ଧନ କହିବେ, ପିସି ନାନୀ, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ତାପରେ ଲାଲି କହିବେ, ସୁନ୍ଦରୀ, କାଲି ହେଉଛି ଜନ୍ମାଷ୍ଟମୀ, ଆଉ ତୋ ସାଙ୍ଗରେ ମିଶିକି ଆଦି ବାବାଙ୍କୁ ପୂଜା କରିବାକୁ ପଡ଼ିବ, ତମେ ଦୁଇ ଜଣ ମିଶିକି କରିବ, ତୁ ଆସିଛୁ ମାନେ ଏ ଘରକୁ ପୁରା ଖୁସି ଫେରି ଆସିଛି। ଦେଖିଲୁ ମୁଁ ତୋ ମନ ଜାଣିକି ଏଇ ଯେଉଁ ଡେକୋରେସନ୍ କରିଛି, କେମିତି ଲାଗୁଛି କହିଲୁ, ତୋ ମନକୁ ଯାଉଛି ନା? ମୁକ୍ତି କହିବେ, ହଁ ହଁ ମ୍ୟାଡ଼ାମ୍, ଆପଣ ଯାହା କରିବେ ସେଇଟା ଭଲ ଲାଗିବ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।